ଆଜି ବିଜୟ ଦିବସ। ୧୯୭୧ ବାଂଲାଦେଶ ମୁକ୍ତି ଯୁଦ୍ଧ ବିଜୟର ସ୍ମୃତି ଦିବସ ପାଳନ କରାଯାଉଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବା ସେନା ପ୍ରମୁଖ ଜେନେରାଲ ଅନିଲ ଚୌହାନ ଏବଂ ତିନି ବାହିନୀର ମୁଖ୍ୟ ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଉଭୟ ଭାରତ ଓ ବାଂଲାଦେଶ ବିଜୟ ଦିବସ ପାଳନ କରିବା ସହ ୧୯୭୧ ଯୁଦ୍ଧ ବିଜୟର ଗୌରବ ଗାଥାକୁ ମନେ ପକାଉଛନ୍ତି। ୧୯୭୧ ବାଂଲାଦେଶ ମୁକ୍ତି ଯୁଦ୍ଧରେ ପାକିସ୍ତାନ ଉପରେ ଭାରତର ବିଜୟକୁ ସ୍ମରଣ କରିବା ପାଇଁ ଆଜି ଦେଶ ଏହି ବିଜୟ ଦିବସ ପାଳନ କରୁଛି। ଯୁଦ୍ଧ ବୀରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରାଯାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ୧୬ ଡିସେମ୍ବର ୧୯୭୧ରେ ପାକିସ୍ତାନ ସେନା ବାହିନୀର ମୁଖ୍ୟ ଜେନେରାଲ ଅମୀର ଅବଦୁଲ୍ଲା ଖାନ ନିଆଜି ଭାରତ ନିକଟରେ ପରାସ୍ତ ହେବା ପରେ ୯୩,୦୦୦ ସୈନିକଙ୍କ ସହ ଢାକାରେ ଲେଫ୍ଟନାଣ୍ଟ ଜେନେରାଲ ଜଗଜିତ ସିଂ ଆରୋରାଙ୍କ ପାଖରେ ବିନା ସର୍ତ୍ତରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧର ପରିସମାପ୍ତି ସହ ବାଂଲାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଜନ୍ମ ନେଇଥିଲା। ବିଜୟ ଦିବସ ପୂର୍ବରୁ ଆର୍ମି ହାଉସରେ ଆୟୋଜିତ ଆଟ୍ ହୋମ୍ ରିସେପସନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।